ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ମଧୁସୂଦନ, କେମିତି ବର୍ତ୍ତମାନ ଦେଖୁଛନ୍ତି ତଦନ୍ତ ପ୍ରକ୍ରିୟାକୁ? ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦିଆଯିବ। ତଦନ୍ତ ଅଧିକାରୀଙ୍କ କଥା କହିବା, ବିସ୍ଫୋରକ ସାମଗ୍ରୀ କଥା କହିବା, କ'ଣ ବର୍ତ୍ତମାନ ତଦନ୍ତରୁ ବର୍ତ୍ତମାନ ସୂଚନା ମିଳୁଛି?
କେତେ ଭୟଙ୍କର ଥିଲା ବିସ୍ଫୋରଣ, କେତେ ଭୟାନକ ଥିଲା ବିସ୍ଫୋରଣ, ଏହାର ବାସ୍ତବ ଚିତ୍ର ଆମେ ଦେଖାଇବାକୁ ଯାଉଛୁ। ସିଧା ଦେଖନ୍ତୁ ଯେ କିଭଳି ଭାବେ ଦୁଇ ପଟର କାନ୍ଥ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ଆପଣ ଦେଖିପାରୁଥିବେ, ଓଟିଭିରେ ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ ଯେ ଦୁଇ ପଟ କାନ୍ଥ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି ଏବଂ ଘର ଭିତରେ ଇତସ୍ତତ ହେଇ ସମସ୍ତ ଆସବାବପତ୍ର ପଡ଼ିଛି। ଏବଂ ଛାତଟି ଦେଖନ୍ତୁ, ଯେହେତୁ ଦୁଇ ପଟ କାନ୍ଥ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି ଏବଂ ଏ ଫାଟ ବୟାନ କରୁଛି କେତେ ଭୟଙ୍କର ଥିଲା ଏବଂ ହୃଦୟକୁ ହଲାଇ ଦେଲା ଭଳିଆ ଦୃଶ୍ୟ ଥିଲା। ଆପଣ ଦେଖନ୍ତୁ, ଚାରିପଟେ ଏପଟେ ସାଇଡରେ କାନ୍ଥ ଭୁଷୁଡ଼ି ପଡ଼ିଛି, ଏପଟ ସାଇଡର କାନ୍ଥ ଭୁଷୁଡ଼ି ପଡ଼ିଛି। ସାଇକେଲ ଦେଖନ୍ତୁ ପୁରାପୁରି ନଷ୍ଟ ହେଇକିରି ପଡ଼ିଛି। ସେପଟେ ଡିଫ୍ରିଜ ଯୋଉଟାକି ଜବତ ହେଇକି ରହିଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଏବଂ ମୁଁ ଦେଖେଇବାକୁ ଚାହିଁବି ମାଲଖାନାର ଦୃଶ୍ୟ, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି। ଦେଖନ୍ତୁ, ସେଇ ଜାଗାରେ ସେଇଠି ମାଲଖାନା ଥିଲା, ଯେଉଁ ଜାଗାରେ ହିଁ ବିସ୍ଫୋରକ ଦ୍ରବ୍ୟ ସବୁ ରଖାଯାଇଥିଲା, କ୍ରାକର୍ସ ସବୁ ରଖାଯାଇଥିଲା। ଏବଂ ଇଏ ଯେଉଁ ଫ୍ୟାନ୍ ଆପଣ ଦେଖୁଛନ୍ତି, ଯେଉଁ ଫ୍ୟାନ୍ କିଭଳି ଭାବେ ସମ୍ପୂର୍ଣ୍ଣ ବଙ୍କା ହେଇଯାଇଛି ଏବଂ କାନ୍ଥ ସମ୍ପୂର୍ଣ୍ଣ ଫାଟିକିରି ଭୁଷୁଡ଼ି ପଡ଼ିଛି ଏବଂ ଛାତ କୋଣା ହେଇଯାଇଛି। ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି କିଭଳି ଭାବେ ଛାତ ଦେଖନ୍ତୁ ଫୁଟିକିରି ଉପରେ ପଟେ କୋଣା ହେଇଯାଇଛି। ଇଏ ହେଉଛି ବାସ୍ତବ ଚିତ୍ର। ଏବଂ ଯେଉଁ ଛାତଟି ସମ୍ପୂର୍ଣ୍ଣ ଭାବେ ନଇଁ ପଡ଼ିଛି, ସେ ଛାତ ଉପରେ ଗୋଟେ ପାଣି ଟାଙ୍କି ଥିଲା, ସେ ପାଣି ଟାଙ୍କି ପୁରା ଆସିକିରି ତଳେ ପଡ଼ିଛି। ଏବଂ ଯେଉଁ ଆସବାବପତ୍ର ରହିଥିଲା, ସେ ଆସବାବପତ୍ର ସମ୍ପୂର୍ଣ୍ଣ ଆପଣ ଦେଖିପାରୁଥିବେ, ଯେଉଁ କଏଦୀମାନେ ରହିବାକୁ ଥିବା ଯେଉଁ ଲୁହାର ଗେଟ୍, ସେ ଲୁହା ଗେଟ୍ଟି ମଧ୍ୟ ଉପୁଡ଼ି ପଡ଼ିଛି। ଯେହେତୁ କାନ୍ଥଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି, ଲୁହା ଗେଟ୍ଟି ଉପୁଡ଼ି ପଡ଼ିଛି ଏବଂ ସମସ୍ତ ଆସବାବପତ୍ର ଦୂର ଜାଗାରେ ଯାଇକିରି ପଡ଼ିଛି। ଏବଂ ଇଏ ଦୃଶ୍ୟ ଦେଖେଇବି କିଭଳି ଭାବେ ଯେଉଁ ଇଲେକ୍ଟ୍ରିକ ଯେଉଁ ବୋର୍ଡ ଲାଗିଥିଲା, ସେ ବୋର୍ଡ କେଉଁ ଜାଗାରେ ଆସିକିରି ପଡ଼ିଛି। ପାଖାପାଖି 10 ଫୁଟ ଦୂରରେ ଆସିକିରି ଇଲେକ୍ଟ୍ରିକ ବୋର୍ଡ ପଡ଼ିଛି। ଏବଂ ଏପଟେ ରହିଛି ଯେଉଁ ପାଣି ଟାଙ୍କି ରହିଥିଲା, ସେ ପାଣି ଟାଙ୍କିଟା ଭୁଷୁଡ଼ିକିରି ପଡ଼ିଛି। ଏଇଥିରୁ ହିଁ ସ୍ପଷ୍ଟ ଅନୁମେୟ ହେଉଛି ଯେ କେତେ ଭୟଙ୍କର ଥିଲା ବିସ୍ଫୋରଣ। ଏବଂ ବିସ୍ଫୋରଣ ଯେଉଁ ଥିଲା, ଯେଉଁ କ୍ରାକର ଗୁଡ଼ିକ, ମୁଁ ଶେଷରେ କ୍ରାକର ଦେଖେଇବି ଯେ କିଭଳି ଭାବେ ଏଇ କ୍ରାକର ଗୁଡ଼ିକ ରହିଥିଲା, ଯେଉଁ ଦିନ ଦିନ ଧରି ରହିଥିଲା ଏବଂ କେଉଁଠି ନା କେଉଁଠି ଯେହେତୁ ବ୍ୟାଟେରୀ ରହିଥିଲା, ଯେଉଁ ସୋଲାର ପାଇଁ ଯେଉଁ ବ୍ୟାଟେରୀ ରହିଥିଲା, 20ଟି ବ୍ୟାଟେରୀ ରହିଥିଲା, ସେ ବ୍ୟାଟେରୀରୁ ମଧ୍ୟ ବିସ୍ଫୋରଣ ହୋଇଥିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଏବଂ ସେ ବ୍ୟାଟେରୀର ଅବସ୍ଥାକୁ ମଧ୍ୟ ଦେଖିବା ସମ୍ପୂର୍ଣ୍ଣ ଭାବେ ମୁସ୍କିଲ ହୋଇପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଭଗବାନଙ୍କର ଆଶୀର୍ବାଦ ଥିଲା, ଯେହେତୁ ଏ ଭିତରେ କେହି ନଥିଲେ। ଯଦି ରହିଥାନ୍ତେ ତାହେଲେ ବହୁତ ବଡ଼ ଅଘଟଣ ହୋଇପାରିଥାନ୍ତା। ତେଣୁ ସିଧା ଆମେ ଦେଖାଉଛୁ ଯେ ପୁରା ବାସ୍ତବ ଚିତ୍ର, ପୁରା ଭୁଷୁଡ଼ି ପଡ଼ିଛି ଏବଂ ସେଥିପାଇଁ ଅସ୍ଥାୟୀ ଗୃହ ତିଆରି ଆରମ୍ଭ ହୋଇଗଲାଣି। ଅସ୍ଥାୟୀ ଭାବେ ଥାନା ଚାଲିବ। ଏବଂ କେଉଁ ଦିନରୁ ଏ କ୍ରାକର ଗୁଡ଼ିକ ଏବଂ ବିସ୍ଫୋରଣ ସାମଗ୍ରୀ ରହିଥିଲା, ଏ ବିସ୍ଫୋରଣ ସାମଗ୍ରୀର କ'ଣ କ୍ୟାଟେଗୋରୀ ରହିଥିଲା ଏବଂ କେତେ ପରିମାଣରେ ଏ ବିସ୍ଫୋରଣ ସାମଗ୍ରୀ ରହିଥିଲା, ଏ ଘଟଣାକୁ ତଦନ୍ତ ଆରମ୍ଭ ହୋଇଯାଇଛି। ନିଜେ କେନ୍ଦ୍ରାଞ୍ଚଳ ଆଇଜି ଏ ଘଟଣାକୁ ତଦନ୍ତ କରିଥିଲେ, ପୁରୀର ଏସ୍ପି ଡାକ୍ତର କନୱର ବିଶାଲ ସିଂ ତଦନ୍ତ କରିଥିଲେ, ସାଇଣ୍ଟିଫିକ ଟିମ୍, ଫୋରେନ୍ସିକ ଟିମ୍ ମଧ୍ୟ ତଦନ୍ତ କରିଥିଲେ। ତଦନ୍ତ ହିଁ ସମ୍ପୂର୍ଣ୍ଣ ସ୍ପଷ୍ଟ କରିବ ଯେ କେତେ ଦିନର ଏ କ୍ରାକର, କେତେ ଦିନର ଏ ବିସ୍ଫୋରକ ସାମଗ୍ରୀ।
ମଧୁସୂଦନ, ଯୋଉ ଚିତ୍ର ଆମେ ଦେଖୁଛୁ, ଥାନା ବର୍ତ୍ତମାନ ଛିନଛତ୍ର ହେଇଯାଇଛି, କିନ୍ତୁ ଏ ବିସ୍ଫୋରଣ ପାଇଁ କିଏ ଉତ୍ତରଦାୟୀ ରହୁଛନ୍ତି ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଏବଂ ତଦନ୍ତ ପରେ ସେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ, ଏ ଆଶା ମଧ୍ୟ ଆମର ରହୁଛି। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।